ଆଜି ଆମେ ଆମର ଶ୍ରୀଯୁକ୍ତ ଆଶିଷ କୁମାର ସିଂଙ୍କ, ଏକ୍ସାଇଜ୍ କମିଶନରଙ୍କ ନିର୍ଦ୍ଦେଶ କ୍ରମେ, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସୁପରିଟେଣ୍ଡେଣ୍ଟ ସାର୍ ପ୍ରଦୀପ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗର୍ଭନା ଗ୍ରାମରେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଏକ ଖବର ପାଇଲୁ ଯେ ଗର୍ଭନା ଗ୍ରାମର ଜଣେ ବ୍ୟକ୍ତି, ଯାହାର ନାଁ ହେଉଛି ଶରତ ଚନ୍ଦ୍ର ଆଚାର୍ଯ୍ୟ, ତାଙ୍କ ଘରେ ବହୁ ମାତ୍ରାରେ କଫ୍ ସିରପ୍ ଗଚ୍ଛିତ ଅଛି କହିକି। ତା ଘରକୁ ଆମେ ଅତର୍କିତ ଚଢ଼ଉ କରିବାରେ ତା ପାଖରୁ 890 ଗୋଟି କଫ୍ ସିରପ୍ ଜବତ କରାଗଲା। ତାହାର ଆନୁମାନିକ ମୂଲ୍ୟ ହେବା 1,60,000 ହେବ।
କୋଉଠୁ ଆସିଥିଲା କଫ ସିରପ? କୋଉଠି ଚାଲାଣ କରୁଥିଲା?
ସେ କେଉଁଠୁ ଆସୁଥିଲା ସେ ତ ଡିସକ୍ଲୋଜ୍ କରିନାହିଁ। ବାକି ଏବେ ଯାହା ତା ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ସେ ଆଖପାଖ ଅଞ୍ଚଳରେ ବ୍ୟବସାୟ କରୁଥିଲା କହିକି। ଆଉ ବାକି ସବୁ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ଆଉ କଣ ଜବତ କରାଯାଇଛି?
ଏଇ କଫ୍ ସିରପ୍ ଖାଲି ଜବତ କରାହେଇଛି, 890 ଗୋଟି ବୋତଲ।
ଗିରଫ କରାଯାଇଛି?
21କୁ ଗିରଫ କରାହେଇଛି, କୋର୍ଟ ଫରୱାର୍ଡ଼ କରାଯିବ।